ନବୀନ ବାବୁ, ଆପଣ ବି ଖୁସି ହେବେ। ଆପଣ ଟେଣ୍ଡର କରିଥିଲେ, ୱାର୍ଲଡ ଟେଣ୍ଡର ଦରକାର ନାହିଁ ଆଉ ଟୀକା ସମସ୍ତେ ପାଇବେ, ଭାରତ ଯାକ ଲୋକ, ଓଡ଼ିଶା ଲୋକ। ଜାତିସଂଘ ଯେଉଁ SDG committee ବସେଇଥିଲା, ସେ ସର୍ଭେ କରି ବାହାର କରିଛନ୍ତି ଅତି ଦୁଃଖଦାୟକ ଘଟଣା। ଭାରତବର୍ଷର ଷ୍ଟାଣ୍ଡାର୍ଡ ଫୋର୍ଥ, ଭୁଟାନ, ବାଂଲାଦେଶ, ନେପାଳ, ଶ୍ରୀଲଙ୍କା ତଳେ ଭାରତ। ଲଜ୍ଜା। କେଉଁଥିରେ ନା କ୍ଷୁଧା ଦୂରୀକରଣ, ଭୋକ ଦୂରୀକରଣ, ଖାଦ୍ୟ ସୁରକ୍ଷା, ଲିଖିତ ସମସ୍ୟା, ଶିଳ୍ପାୟନ, ଶିକ୍ଷାର ବିକାଶ, ଜଳସେଚନ ବିକାଶ, ଏଥିରେ ଭୁଟାନ ତଳେ ଆମେ, ନେପାଳ ତଳେ ଆମେ, ଶ୍ରୀଲଙ୍କା ତଳେ ଆମେ। ଲଜ୍ୟା ନରେନ୍ଦ୍ର ମୋଦୀ, ଦେଶ କଥା ଆଗ ଚିନ୍ତା କର। କେଉଁ ପୋଜିସନରେ ଥିଲା, ଏଇନା ଆସିକି 117ରେ ଆମେ ପଡ଼ିଲେଣି ପୃଥିବୀରେ ଜାତିସଂଘ ରିପୋର୍ଟ ଅନୁସାରେ ଭାରତବର୍ଷ। କାଲି ରିପୋର୍ଟ ଇଏ, ମୋ ରିପୋର୍ଟ ନୁହଁ, SDGP ରିପୋର୍ଟ, SDG ରିପୋର୍ଟ ଇଏ। ଦ୍ୱିତୀୟ, ନରେନ୍ଦ୍ର ମୋଦୀ, ରାହୁଲ ଗାନ୍ଧୀ ବାରମ୍ବାର କହିଲେ, ସୋନିଆ ଗାନ୍ଧୀ କହିଲେ, କଂଗ୍ରେସ ଲୋକ କହିଲେ, ବିଜେଡ଼ି କହିଲେ, ବିଜେପି କହିଲେ, କମ୍ୟୁନିଷ୍ଟ କହିଲେ, ସବୁ ମୁଖ୍ୟମନ୍ତ୍ରୀ କହିଲେ, ଆମେ ବାରମ୍ବାର ଚିତ୍କାର କଲୁ, ତମେ ଆମ ଟୀକା ଗୁଡ଼ାକ ବିଦେଶରେ ବିକ୍ରି କରିଦେଲ, ଆମେ ଛଟପଟେଇ ମରିଗଲୁ 27 ଲକ୍ଷ ଲୋକ। ଯାହା ହଉ, କାଲି ଆପଣ ଘୋଷଣା କରିଛନ୍ତି ସମସ୍ତଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ଟୀକା ଦିଆଯିବ, ଅଭିନନ୍ଦନ। ତୁରନ୍ତ ଦେବା ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟ ହେଉଛି, ଯେଉଁ ନଭେମ୍ବର ପର୍ଯ୍ୟନ୍ତ ଖାଉଟିମାନଙ୍କୁ ମାଗଣା ଯୋଗାଇ ଦେବେ ରେସନ ଖାଦ୍ୟ, ଅଭିନନ୍ଦନ। ତା ସହିତ ଯେଉଁଙ୍କର ରେସନ କାର୍ଡ଼ ନାହିଁ, BPL card ନାହିଁ, ତାଙ୍କୁ ଦେବାର ବ୍ୟବସ୍ଥା କରାଯାଉ, ଖୁବ୍ ଭଲ ହେବ। ଆମେ ସମସ୍ତେ ମର୍ମାହତ। ନବୀନ ବାବୁ, ଆପଣ ବି ଖୁସି ହେବେ। ଆପଣ ଟେଣ୍ଡର କରିଥିଲେ, ୱାର୍ଲଡ ଟେଣ୍ଡର ଦରକାର ନାହିଁ ଆଉ ଟୀକା ସମସ୍ତେ ପାଇବେ, ଭାରତ ଯାକ ଲୋକ, ଓଡ଼ିଶା ଲୋକ। ସେଇ ପଇସାରେ ଏଇ ଖରାଦିନ ଯେଉଁ ବର୍ଷା ପଡ଼ିଯାଉଛି, ପୋଖରୀ ଉଜଳିଆ ବନ୍ଧ କରିବା, ଲିଫ୍ଟ ପଏଣ୍ଟ କରିବା, MIP କରିବା, ନଦୀ ବନ୍ଧ କରିବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା। ଏ 2 ମାସ ଭିତରେ ଆପଣ ସେଇ ପଇସାକୁ ଇଆଡ଼େ ବିନିଯୋଗ କରି ଲୋକଙ୍କ କାମ କରନ୍ତୁ ଏବଂ ସଟ୍ଡାଉନ୍ ଲକଡାଉନକୁ କୋହଳ କରିଦିଅନ୍ତୁ, ବଜାର ଘାଟ ଖୋଲି ଦିଅନ୍ତୁ, କାମଦାମ ଆରମ୍ଭ ହେଇଯାଉ, ଶିଳ୍ପ ଆରମ୍ଭ ହେଇଯାଉ, ଗାଡ଼ି ମଟର ଚାଲୁ, ଲୋକ ଗୋଟେ ବଞ୍ଚନ୍ତୁ। କାରଣ ଆମର କମିଲାଣି, ମୃତ୍ୟୁ ସଂଖ୍ୟା ବଢ଼ିଛି, ଆଜି ବି ବଢ଼ିଛି 41, କିନ୍ତୁ ଆମର ରୋଗୀ ସଂଖ୍ୟା କମିଲାଣି। କମିବ, ଖୁବ୍ ଭଲ ହେବ। ଟିକେ ଦେଶକୁ ଆଉ ଜାତିକି, ଆମ ରାଜ୍ୟକୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଉ ମୋଦି ପ୍ରଧାନମନ୍ତ୍ରୀ ମହୋଦୟ ଚେଷ୍ଟା କରନ୍ତୁ ସୁଧାରିବା ପାଇଁ।